ସରକାରଙ୍କୁ ମାନିଲେନି ଘରୋଇ ସ୍କୁଲ, ଏଥର ଦେବେ ଫି ଆଦାୟର ତଥ୍ୟ। 9 ମାସ ଧରି ସ୍କୁଲ ବନ୍ଦ ଥିବାରୁ ଫି ଛାଡ଼କୁ ନେଇ ବିବାଦ ଉପୁଜିଥିଲା। ସରକାରଙ୍କ ଏହି ନିୟମକୁ କିଛି ଘରୋଇ ସ୍କୁଲ ପାଳନ କରୁନଥିବା ଅଭିଯୋଗ। କୋଭିଡ-19 ପାଇଁ 9 ମାସ ଧରି ସ୍କୁଲ ବନ୍ଦ ଥିବାରୁ ଫି ଛାଡ଼କୁ ନେଇ ଦୀର୍ଘ ଦିନ ଧରି ବିବାଦ ଦେଖାଦେଇଥିଲା। ସ୍କୁଲ ଫି ହ୍ରାସ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତେବେ ସରକାରଙ୍କ ଏହି ନିୟମକୁ କିଛି ଘରୋଇ ସ୍କୁଲ ପାଳନ କରୁନଥିବା ଅଭିଯୋଗ ହୋଇଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଏବଂ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ ଫି ଛାଡ଼ କରୁନଥିବା ଶିକ୍ଷାନୁଷ୍ଠାନ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଭାଗ ପକ୍ଷରୁ ନିର୍ଦ୍ଦେଶ ପାଇବା ପରେ ରାଜ୍ୟର ବହୁ ଜିଲ୍ଲାରେ ଡିଇଓ ଫି ଛାଡ଼ ସଂକ୍ରାନ୍ତରେ ରିପୋର୍ଟ ମାଗିଛନ୍ତି। ପୂର୍ବରୁ କେତେ ଟଙ୍କା ଫି ଆଦାୟ କରାଯାଉଥିଲା ଓ କେତେ ଟଙ୍କା ରହିଛି, ସେ ନେଇ ତଥ୍ୟ ମଗାଇଛନ୍ତି। ଖୋର୍ଦ୍ଧା ସମେତ ବିଭିନ୍ନ ଜିଲ୍ଲାରେ ରିପୋର୍ଟ ମଗାଯାଇଥିବା ଜଣାପଡ଼ିଛି। ଓଡ଼ିଶା ଅଭିଭାବକ ମହାସଂଘ ଅଭିଯୋଗ ପରେ ଭୁବନେଶ୍ୱରରେ ବିଇଓଙ୍କ ଅଧ୍ୟକ୍ଷତାରେ ନିୟମ ପାଳନ କରୁନଥିବା ନେଇ ଅଭିଯୋଗ ହୋଇଥିବା କିଛି ସ୍କୁଲ କର୍ତ୍ତୃପକ୍ଷଙ୍କ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ବୈଠକରେ ସ୍କୁଲ ପୂର୍ବ 2 ବର୍ଷର ଏବଂ ଚଳିତ ବର୍ଷ ଶ୍ରେଣୀ ଅନୁସାରେ ଓ କେଉଁ ବାବଦରେ କେତେ ସ୍କୁଲ ଫି ଆଦାୟ ହେଉଛି, ତାହାର ବିସ୍ତୃତ ବିବରଣୀ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଓଡ଼ିଶା ଅଭିଭାବକ ମହାସଂଘର ସାଧାରଣ ସମ୍ପାଦକ ଅଶୋକ ପାଇକରାୟ ଏବଂ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଯୋଗ ଦେଇଥିଲେ। Bureau report, Aftab news.